ଏଇ ବାବା ଆସିଲେ ଟିକେ ଷ୍ଟପ୍ କରିଦିଅ।
ମୁଁ ଚିକେନ କରୁଛି, ତୁ କଣ କରୁଛୁ?
ମୁଁ ଛତୁ ପକୋଡ଼ା ବନାଉଛି।
ହଁ, ମୁଁ ଚିକେନ ପକୋଡ଼ା ବନାଉଛି, ଛତୁ ପକୋଡ଼ା ବନାତା ମୋର ବନାଏ।
ଆରେ କହିଲୁ, ଆଜି କୋଉ ଦିନ?
ଆଜି ମଦର୍ସ ଡେ।
ମଦର୍ସ ଡେ ମାନେ କ'ଣ?
ମୁଁ ଜାଣିନି।
ତାହେଲେ ମାମୁଁକୁ ପଚାରିବା।
ହଁ, ଆଉ କଣ
ରୋଷେଇ କରିକି ଯିବା। ତାହେଲେ ବଡ଼ ମାମୁଁକୁ ପଚାରିବା, ମଦର୍ସ ଡେ ମାନେ କ'ଣ?
ହଁ।
ଚାଲ। ଆରେ ବଡ଼ ମାମୁଁ।
ହଁ।
ମଦର୍ସ ଡେ ମାନେ କ'ଣ?
କହିକିରେ।
ଆଜି ପା ମଦର୍ସ ଡେ।
ହଁ, ଆଜି ହେଉଛି ମଦର୍ସ ଡେ।
ମଦର୍ସ ଡେ ମାନେ କ'ଣ?
ମଦର୍ସ ଡେ ମାନେ ଆଜି ମା ମାନଙ୍କୁ ଯେଉଁ ଭଲ ପାଆନ୍ତି, ତାଙ୍କୁ ମା ମାନଙ୍କୁ ଭଲ ପାଇବା ଉଦ୍ଦେଶ୍ୟରେ ଆଜି ଦିନଟି ପାଳନ କରାହେଉଛି ମଦର୍ସ ଡେ, ଜାଣିଲ? ଆଉ ଏବେ ଆଜି ନୂଆ ଆଜିକାଲିର ସବୁ କ'ଣ ହେଲାଣି, ମଦର୍ସ ଡେ ଯେଉଁ ସବୁ କରୁଛନ୍ତି, ସବୁ ଫେସବୁକ୍ରେ ମା ଫଟୋ ରଖିକି ସବୁ ମଦର୍ସ ଡେ କୁହାହେଉଛି। ଦେଖିଲା ଆସିକି ମା ବାପାଙ୍କୁ କେହି ପଚାରୁନଥିବେ, ସବୁ ଚାକିରି କରିଥିବେ, ଜାଣିଲେ କି? ଆଉ ସବୁ ଚାକିରି ଯେଉଁମାନେ କରୁଛନ୍ତି, ମା ବାପାଙ୍କୁ ସବୁ ଇଆଡ଼େ ଗାଁରେ ଛାଡ଼ି ଦେଇଥିବେ। କିନ୍ତୁ ଦେଖିଲା ଆସିକି ମଦର୍ସ ଡେ ଦିନ ମାଆର ଫଟୋଟାକୁ ଫେସବୁକ୍ରେ ରଖିକି ବିଭିନ୍ନ ପ୍ରକାର ମା ଗୀତ ଆଉ ସବୁ କରନ୍ତି। ଏବେ ସବୁ ଏମିତିଆ ଚାଲିଛି। କିନ୍ତୁ ମା ବାପାଙ୍କୁ ଯେଉଁମାନେ ଭଲ ପାଆନ୍ତି ସତରେ, ସେଇଟା ହେଉଛି ମଦର୍ସ ଡେ ତାଙ୍କୁ କୁହାଯାଏ। ଆଉ ଯିଏ ମା ବାପାଙ୍କୁ ସତରେ ଭଲ ପାଆନ୍ତି, ଏତେ ଦେଖେଇବା ଦରକାର ନାହିଁ। ଆମେ ସବୁ ଫେସବୁକ୍ରେ କ'ଣ କରାହେଉଛି, ସବୁ ଏବେ ସବୁ ଫଟୋ ଅପଲୋଡ଼ କରିଦେଉଛନ୍ତି ମଦର୍ସ ଡେ। ଆଉ ଯଦି ଏତେ ମଦର୍ସ ଡେ ସବୁ କରୁଥାନ୍ତେ, ତାହେଲେ ବୃଦ୍ଧାଶ୍ରମ କ'ଣ ଅଛି? ତମେ ଜାଣିଛ ପିଲେ, କହିପାରିବ କେଉଁ ଚାକିରିରେ ଛୁଟି ନାହିଁ? କେଉଁ ଚାକିରି ଅଛି କହିଲେ ଛୁଟି ନାହିଁ?
ଆମେ ତ ଜାଣୁନୁ।
ଜାଣିନ? ମା ଚାକିରି, ମା 7 ଦିନ ଆମର ଚାକିରି କାମ କରେ ଘରେ, ଜାଣିଛ? ସବୁଦିନ ମା କାମ କରୁଛି, କେଉଁଦିନ ସେ ରହୁଛି? ମୁଁ ଯେଉଁ ଯାଇଛି ଚାକିରି କରିଛି, ମୁଁ ଏଠି କିନ୍ତୁ ଘରକୁ ଛୁଟିରେ ଆସିଛି। କିନ୍ତୁ ମା ମାନେ କ'ଣ ଛୁଟିରେ ନେଉଛନ୍ତି? ମା ଚାକିରିରେ ଛୁଟି ନାହିଁ। ଆଉ ଦେଖିଆ କହିଲ, ଏମିତି କେଉଁ ଲୋକ ଅଛି ଯିଏକି ତାକୁ ସବୁ ଜଣା ଅଛି? ଡାକ୍ତର କାମ ଜଣା ଅଛି, ଆଉ ଆମର ରୋଷେଇ କାମ ଜଣା ଅଛି, ଆଉ ସବୁ କାମ, ଧୋବା କାମ ଜଣା, ସବୁ କାମ ସେ କରିଥିବେ।
ଆମକୁ ତ
ମା ନାଇଁ, ମାକୁ ସବୁ ଆସେ। ମା ଲୁଗା ସଫା କରିଦେଉଛି, ଆଉ ମା ତମ ଚୁଟି ବି ଥରେ ଥରେ କାଟି ଦେଉଛି କଇଁଚିରେ, ଯେଉଁଠି ଇଲିବିଲା ହେଇଯାଉଛି। ମା ତମ ସଜଉଛି। ମା ହେଉଛି ବଡ଼ ବ୍ୟୁଟି ପାର୍ଲର, ନାଇଁ? ଆଉ ମା ରୋଷେଇ ବି କରିଦେଉଛି, ସେ ରୋଷେଇଆ ଭଲ ରୋଷେଇଆ। ଆଉ ତମକୁ ଯେତେବେଳେ ଜ୍ୱର ହେଉଛି, ମା ତମକୁ ଔଷଧ ଦେଇଦେଉନି? ସବୁଠୁ ବଡ଼ ଡାକ୍ତର। କିନ୍ତୁ ଏବେ କ'ଣ ହେଲାଣି, ସବୁ ସୋସିଆଲ ମିଡ଼ିଆରେ ମାନେ ମୋବାଇଲ ଯେଉଁ ଧରୁଛ ସବୁ ଆଜି ଦେଖିବ ଫେସବୁକ୍ରେ ବହୁତ ଲୋକ ସବୁ ଛାଡ଼ି ଦେଇଛନ୍ତି ମଦର୍ସ ଡେ, ମଦର୍ସ ଡେ। ମାଆକୁ ଯିଏ ଭଲ ପାଉଛି ଘରେ ରଖ, ମାଆକୁ ଭଲ ପାଅ। ଆଉ ସବୁ ବର୍ଷ ସାରା ରହିବ ବାହାରେ, ଖାଲି ମା ଫଟୋକୁ ଛାଡ଼ିଦେବେ, କହିବେ ଆମେ ମାଆକୁ ଭଲ ପାଉ। ଦେଖାବି ବାପା ମାଆକୁ ପଚାରୁନାହାନ୍ତି। ଆଉ ବୃଦ୍ଧାଶ୍ରମ ଆମର କ'ଣ ପାଇଁ ହେଇଛି? ଯଦି ମାଆକୁ ସମସ୍ତେ ଭଲ ପାଉଥାନ୍ତେ, ତାହେଲେ ବୃଦ୍ଧାଶ୍ରମ ଆମର ନଥାନ୍ତା। ଆମେ ସମସ୍ତେ ମାଆକୁ ଘରେ ରଖିଥାନ୍ତେ। ଆମେ କିନ୍ତୁ ଆମ ଘରେ ମା ଅଛି, ନାଇଁ? ଆମ ଘରେ ମାଆକୁ ଆମେ ରଖିଛେ, କିନ୍ତୁ ବହୁତ ଲୋକ ବାପା ମାଆଙ୍କୁ ପଚାରୁନାହାନ୍ତି। କ'ଣ ମଶା କାମୁଡ଼ି ଦେଉଛି? ଆଉ ତାହେଲେ ଆମେ ପିଜୁଳି ଦେଖୁନୁ, ପାରିବାକୁ ଆସିଥିଲି ଯେ ଆଉ ସବୁ କଷି ହେଇଛି। ଆଉ ତେଣୁ ମାଆକୁ ଆଜି ପିଜୁଳି ହେଇଛି। ଆମେ ଜାଣିଛ, ସବୁବେଳେ ଘରକୁ ଯେତେବେଳେ ମୁଁ ଆସେ, ଆମ ଏ ଯେଉଁ ଆଈ, ବଡ଼ ଆଈ ମୋତେ ଆଗ ସବୁବେଳେ ପଚାରେ, କ'ଣ ଖାଇଛୁ ନା? ସବୁବେଳେ। ଆମ ଆଈ ତ ଗଲା ପରେ ମୋତେ କିଏ ପଚାରୁଛି? ମାଆକୁ ସବୁବେଳେ ଭଲ ପାଅ। ଦୁନିଆରେ ସବୁଠୁ ସବୁ ଯେତେ ସମ୍ପତ୍ତି ନାହିଁ, ସବୁଠୁ ବଡ଼ ସମ୍ପତ୍ତି ହେଉଛି ମା। ଜାଣିଛ ନା ନାହିଁ? ମାଠୁ ଆଉ ସମ୍ପତ୍ତି କିଛି ନାହିଁ। କ'ଣ ପାଇଁ? ସିଏ ଥିଲେ ତମକୁ ଡର ଲାଗିବନି, ଲାଗୁଛି? ତେଣୁକରି ଆମେ ସମସ୍ତେ ମାଆକୁ ଭଲ ପାଇବା, ଦେଖେଇବା କିଛି ଦରକାର ନାହିଁ। ତେଣୁକରି ଯେଉଁମାନେ ମାଆକୁ ଭଲ ପାଉଛନ୍ତି, ସମସ୍ତଙ୍କୁ ଏଠି ଯେଉଁମାନେ ମାଆକୁ ଭଲ ପାଉଛନ୍ତି, କ'ଣ ଲେଖିବେ?
ଲାଇକ୍ କରିବେ।
ଲାଇକ୍ କରିବେ ତ ଲେଖିବେ ମାଆକୁ ଭଲ ପାଅ, ହେଲା, I love you mom. ଯେଉଁମାନେ ସତରେ ମାଆକୁ ଭଲ ପାଉଛନ୍ତି, ସେମାନେ ଲେଖିକି ଛାଡ଼ିବେ ନାଇଁ? ହଉ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଲାଇକ୍, ସେୟାର, କମେଣ୍ଟ ଦେବେ।